ଆଉ କିଛି ଘଣ୍ଟା ପରେ ଅପେକ୍ଷାର ହେବ ଅନ୍ତ। ଆସନ୍ତାକାଲି ଆସିବ 2024 ନିର୍ବାଚନର ଫଳ। 543 ଲୋକସଭା ଆସନ ସହ ଓଡ଼ିଶା ଓ ଆନ୍ଧ୍ର ବିଧାନସଭାରେ ଆସିବ ରେଜଲ୍ଟ। କେନ୍ଦ୍ରରେ ପୁଣି ଏନଡିଏ ନା ଇଣ୍ଡି ମେଣ୍ଟ, ଗଣତିରୁ ଆସିବ ଜନାଦେଶ। ରାଜ୍ୟରେ 70ଟି କେନ୍ଦ୍ରରେ ହେବ ଭୋଟ ଗଣତି। ପ୍ରତି ଆସନ ପାଇଁ 14ଟି ଲେଖାଏଁ ଟେବୁଲର ବ୍ୟବସ୍ଥା। 18ରୁ 19 ରାଉଣ୍ଡ ଗଣତି ପରେ ହେବ ଫାଇନାଲ ଘୋଷଣା। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ ଓ କାଉଣ୍ଟିଂ ସେଣ୍ଟର। ହଲ୍ ଭିତରକୁ ମୋବାଇଲ ନେବା ଉପରେ କଟକଣା। ସରି ଆସୁଛି ସମୟ, ବଢୁଛି ନେତାଙ୍କର ହାର୍ଟବିଟ୍। ଫଳାଫଳ ପୂର୍ବରୁ ପୁଣି ଦମ୍ଭୋକ୍ତି ଦେଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାରେ ହୋଇସାରିଛି ପରିବର୍ତ୍ତନ। ସାରଦାଙ୍କର ଜବାବ, କ୍ଷମତା ବଜାୟ ରଖିବ ବିଜେଡି। କଂଗ୍ରେସ କହିଲା, 19 ଠାରୁ 24ରେ ଭଲ ରେଜଲ୍ଟ ହେବ। କି ସନ୍ଦେଶ ଦେବ 24ର ଜନାଦେଶ? ବଳବତ୍ତର ରହିଛି ନବୀନଙ୍କର କ୍ରେଜ୍ ନା ଓଡ଼ିଶାରେ ଧସେଇ ପଶିଛି ମୋଦି ଲହର? ଷଷ୍ଠ ଥର ଗାଦିରେ ବସି ରେକର୍ଡ ରଚିବେ ନବୀନ ନା ଓଡ଼ିଶାରେ ପଦ୍ମ କରିବ ପଟ ପରିବର୍ତ୍ତନ? କାଲି ସବୁ ଆକଳନରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଗଣତି ପୂର୍ବରୁ ଗଣନା। ଜ୍ୟୋତିର୍ବିଦ ଭବାନୀ ମହାପାତ୍ର କହିଲେ, ମଙ୍ଗଳ ମହାଦଶା ଯୋଗୁଁ ମୋଦିଙ୍କୁ ମିଳିବ ବଡ଼ ସଫଳତା। ଏନଡିଏ ପାଇବ 330ରୁ 350 ଆସନ, ଆଉ ବିଜେଡି 85ରୁ 90। କ୍ୟାପ୍ଟେନ ମାନସ ସ୍ୱାଇଁ କହିଲେ, ପୁଣି ଆସିବେ ନବୀନ, କିନ୍ତୁ କମିପାରେ ବିଜେଡିର ଆସନ। ଜ୍ୟୋତିର୍ବିଦ ହରିଶଙ୍କର କହିଲେ, ନବୀନଙ୍କୁ ମିଳିବନି ଭଲ ଫଳ। ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ସେୟାର ବଜାର ଉତ୍ସାହିତ। ଉଭୟ ବିଏସ୍ଇ ଏବଂ ନିଫ୍ଟି ସେନ୍ସେକ୍ସରେ 3% ଉପରେ ବୃଦ୍ଧି। 23,000 ଉପରେ ନିଫ୍ଟି, 76,000 ଉପରେ ବିଏସ୍ଇ। ପ୍ରଥମ ଥର ପାଇଁ 50,000 ଟପିଲା ବ୍ୟାଙ୍କ ନିଫ୍ଟି। ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାତି ପାହିଲେ ରେଜଲ୍ଟ। ମଙ୍ଗଳବାର ସ୍ପଷ୍ଟ ହେବାକୁ ଯାଉଛି ଏକ୍ଜାକ୍ଟ ପୋଲ୍। ଖୋଲିବ ଇଭିଏମ୍ ଆଉ ସ୍ପଷ୍ଟ ହେବ ନେତାଙ୍କର ଭାଗ୍ୟ। ଦେଶର ସମସ୍ତ ଲୋକସଭା ଆସନରେ କାଲି ହେବ ଭୋଟ ଗଣତି। ଏଥିସହିତ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସମସ୍ତ ବିଧାନସଭା ଆସନରେ ମଧ୍ୟ ଗଣତି ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ନିର୍ବାଚନ ଭଳି ଭୋଟ ଗଣତିକୁ ସୁରୁଖୁରୁ ଏବଂ ନିର୍ଭୁଲ କରାଇବାକୁ ନିର୍ବାଚନ କମିଶନର ବହୁ ପଦକ୍ଷେପ ନେଇଛନ୍ତି। ଗଣତି କେନ୍ଦ୍ରରେ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଚଳିତ ସାଧାରଣ ନିର୍ବାଚନ ରେକର୍ଡ କରିଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଅଷ୍ଟାଦଶ ଲୋକସଭା ନିର୍ବାଚନରେ 64 କୋଟି 20 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା କହିଛନ୍ତି କମିଶନ। 2019 ଅପେକ୍ଷା 2024ରେ ଅଧିକ ସଂଖ୍ୟାରେ ମହିଳା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା କହିଛନ୍ତି ନିର୍ବାଚନ କମିଶନ। ଏଥର ନିର୍ବାଚନରେ ସବୁଠାରୁ କମ୍ ରିପୋଲିଂ ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। 2024 ସାଧାରଣ ନିର୍ବାଚନରେ ସେଭଳି କୌଣସି ବଡ଼ ଧରଣର ହିଂସାକାଣ୍ଡ ହୋଇନଥିବା କହିଛନ୍ତି ନିର୍ବାଚନ commission.
We have created a world record of 642 million proud Indian voters. This is a historic moment for all of us, for the nation as a whole. 642 ever anywhere in the world in any of the electoral exercise. That's what is the number of voters. And this is just to give you some small statistics. This is 1.5 times of the voters of all G7 countries. US, UK, France, Germany, Italy, Japan, Canada, all put together. We are comparing voters, not electors. And it is 2.5 times of the voters of 27 countries in the EU. That has been the incredible power of the voters of India.
ସରି ଆସୁଛି ସମୟ, ବଢୁଛି ହାର୍ଟବିଟ୍। ଆସନ୍ତାକାଲି ଆସିବ ନିର୍ବାଚନୀ ଫଳାଫଳ ଆଉ ଜଣାପଡ଼ିବ କାହାକୁ ସିଂହାସନରେ ବସାଇବେ ଭୋଟର। ତେଣୁ ଏବେ ଆଶା ଆଶଙ୍କାରେ ଦଳମାନେ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦମ୍ଭୋକ୍ତି ଦେଖାଇ କହିଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିନ୍ତ ହୋଇସାରିଛି। ସେପଟେ ସାରଦା ନାୟକ କହିଛନ୍ତି, କ୍ଷମତା ବଜାୟ ରଖିବ ବିଜେଡି। ଆଉ କଂଗ୍ରେସ କହିଛି, 19 ଠାରୁ 24ରେ ଭଲ ରେଜଲ୍ଟ ହେବ।
ଓଡ଼ିଶା ପାଇଁ ଆସିବ ବଡ଼ ଜନାଦେଶ। ରାଜ୍ୟରେ କାହାର ହେବ ସରକାର? ଏବେ ଚାଲିଛି ଦଳଗୁଡ଼ିକର ଅଙ୍କ କଷା। ସମ୍ଭାବନା ଓ ଆଶଙ୍କା ମଧ୍ୟରେ ନେତା। ଖୋଲିବ ଇଭିଏମ୍, ଆସିବ ନିର୍ବାଚନୀ ଫଳାଫଳ।
ହେଲେ ତା ପୂର୍ବରୁ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆକଳନ ଭିନ୍ନ। ରାଜ୍ୟରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଫାଇଟ୍ ହୋଇଛି। ହେଲେ ସରକାର ଗଢ଼ିବା ନେଇ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବିଭିନ୍ନ ଏକ୍ଜିଟ୍ ପୋଲ୍ କହୁଛି। ସେପଟେ ରେଜଲ୍ଟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଓଡ଼ିଶାରେ ଏଥର ପରିବର୍ତ୍ତନ ନିଶ୍ଚିତ ହୋଇସାରିଛି। ମୋଦିଙ୍କୁ ଭରସା କରି ଏଥର ବିଜେପି ସରକାର ଗଠନ ହେବ। ଲୋକଙ୍କ ଉନ୍ନତି ପାଇଁ ଓଡ଼ିଶାରେ ପରିବର୍ତ୍ତନ ହେଉଛି ଏବଂ ଓଡ଼ିଶା ଏକ ବିକଶିତ ରାଜ୍ୟ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
उड़ीसा में परिवर्तन की, उड़ीसा में परिवर्तन तय हो चुका है। जनता जनार्दन ने प्रधानमंत्री नरेंद्र मोदी जी की बातों पे भरोसा करके उड़ीसा में पहली बार भारतीय जनता पार्टी की सरकार बनाने जा रही है। इस परिवर्तन हो चुकी है और लोगों के कल्याण के लिए परिवर्तन होगा। हमारी प्रदेश 21वीं सदी में एक लीडिंग स्टेट बनेगा, इकोनॉमी हब बनेगा, रोजगार सृजन होगी, सुरक्षा बढ़ेगी समाज में और लोगों में और संपन्नता आएगी। यही मैं माँ के सामने और महाप्रभु जगन्नाथ के सामने प्रार्थना करते आया हूँ। इस बार निश्चित रूप में परिवर्तन हो रहा है और देश में तीसरी बार प्रधानमंत्री जी के नेतृत्व में एक बहुत बड़ी प्रचंड बहुमत के साथ सरकार बनने जा रही है।
ସେପଟେ ରାଜ୍ୟରେ କ୍ଷମତା ବଜାୟ ରଖିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛି ବିଜେଡି। ବରିଷ୍ଠ ନେତା ଶାରଦା ନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିବା ବିରୋଧୀଙ୍କୁ ମହଙ୍ଗା ପଡ଼ିବ। ଲୋକେ ବାଲଟ ମାଧ୍ୟମରେ ବିରୋଧୀଙ୍କୁ ଜବାବ ଦେଇଛନ୍ତି। ତେଣୁ 2/3 ସିଟ୍ରେ ଜିତିବ ବିଜୁ ଜନତା ଦଳ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।
କଥା ହେଇଛି, ପ୍ରଚାର କରିବା ପାଇଁ ଆସିକି ସେ ଯଦି କହିଥାନ୍ତେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କ'ଣ କରିଛି, ତାହେଲେ ହୁଏତ ଲୋକ ତାକୁ ଗ୍ରହଣ କରିଥାନ୍ତେ ବା ତାକୁ ବିଚାରକୁ ନେଇଥାନ୍ତେ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଆକ୍ଷେପ କଲେ ଏବଂ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଯେଉଁଭଳି ଆକ୍ଷେପ କଲେ, ଓଡ଼ିଶାବାସୀ ତାକୁ ବ୍ୟାଲଟ ମାଧ୍ୟମରେ ଜବାବ ଦେଇଛନ୍ତି। ଏବଂ କାଲି ଆପଣ ରେଜଲ୍ଟ ବାହାରିଲା ପରେ ଦେଖିବେ, 3/4 ମେଜରିଟି ନେଇକି ଯାହା ଆମେ ଘୋଷଣା କରିଥିଲୁ, ବିଜୁ ଜନତା ଦଳ ବିଜୟ ଲାଭ କରିବ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
ସେପଟେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଥିଲେ ଯେ ପୂର୍ବାପେକ୍ଷା ଅଧିକ ଆସନ ଜିତିବ ଦଳ। ଲୋକସଭା ଫଳାଫଳର ପ୍ରଭାବ ବିଧାନସଭା ଉପରେ ପଡ଼ିବନି। 9ରୁ 90 ନହେଲେ ବି ଗତ ଅପେକ୍ଷା ଦଳ ଭଲ ପ୍ରଦର୍ଶନ କରିବ।
କଂଗ୍ରେସ ତା ଟାର୍ଗେଟରେ ସେ ପହଞ୍ଚିଛି। 9ରୁ 90 ହେଇନପାରେ, କିନ୍ତୁ ଆମେ ବହୁତ ଭୋଟ ଆମେ ସିଟ୍ ଆମେ ନେଉଛୁ। ବହୁତ କଥା ନେଇ ଆମେ ନ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ଭାବରେ ଗଲା ଥର ଅପେକ୍ଷା ଏଥର ନିଶ୍ଚିତ ଭାବରେ ବହୁତ ଭଲ କରିଛୁ, ବହୁତ ବହୁତ ଭଲ କରିଛୁ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ରେଜଲ୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ କେଉଁ ଦଳର କଥାରେ ଥିଲା କେତେ ଦମ। Bureau report, news 18 Odia.
ଗଣତି ପୂର୍ବରୁ ଗଣନା। ରାଜ୍ୟର ଜ୍ୟୋତିର୍ବିଦମାନେ କରିଛନ୍ତି ଗଣତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗ୍ରହ ନକ୍ଷତ୍ର ଦେଖି ନିର୍ବାଚନର ଫଳର ଗଣନା କରିଛନ୍ତି। ଜ୍ୟୋତିର୍ବିଦ ଭବାନୀ ମହାପାତ୍ର କହିଛନ୍ତି, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ନବୀନଙ୍କର ରାଶିରେ ସାମାନ୍ୟ ସମସ୍ୟା ଥିବାରୁ ବିଜେଡିକୁ ବେଶୀ ସଂଖ୍ୟା ମିଳିବ ନାହିଁ। 85ରୁ 90 ଆସନ ମିଳିପାରେ। କ୍ୟାପ୍ଟେନ୍ ମାନସ ସ୍ୱାଇଁଙ୍କ ଗଣନା କରି କହିଛନ୍ତି ଯେ କେନ୍ଦ୍ରରେ ପୁଣି ଏନ୍ଡିଏ ଆସିବ ଏବଂ ମୋଦି ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ନବୀନ ସରକାର ଗଢ଼ିଲେ ବି 2025 ସୁଦ୍ଧା ବିଜେଡି ଭାଙ୍ଗି ଯାଇପାରେ। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ରଙ୍କ ଗଣନାରେ କେନ୍ଦ୍ରରେ ବିଜେପି ଏକାକୀ ସରକାର ଗଠନ କରିଦେବ, କାରଣ ମୋଦିଙ୍କର ରାଶିଚକ୍ର ଭଲ ରହିଛି, କିନ୍ତୁ ରାଜ୍ୟରେ ନବୀନଙ୍କ ପାଇଁ ଭଲ ଫଳ ନ ମିଳିପାରେ।
ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ନରେନ୍ଦ୍ର ମୋଦିଙ୍କର ଜାତକରେ ବର୍ତ୍ତମାନ ମଙ୍ଗଳ ମହାଦଶା ଚାଲିଛନ୍ତି। ମଙ୍ଗଳ ମହାଦଶାରେ ବର୍ତ୍ତମାନ ଶନି ଅନ୍ତର୍ଦଶା ଚାଲିଛନ୍ତି। ତେଣୁ ବିଜେପିର ଶକ୍ତିର ଅଭ୍ୟୁଦୟ ହେବ ଏବଂ ବିଜେପି ଯେଉଁ 400 ପାର ବର୍ତ୍ତମାନ କହୁଛନ୍ତି ଆମେ ଏମ୍ପି ଜିତିବୁ, 400 ପାର ନହେଲେ ମଧ୍ୟ ବିଜେପି ନିଜ ଦମରେ ଏକାକୀ ଆପଣଙ୍କର ପାଖାପାଖି 295ରୁ 310, 315 ଭିତରେ ଏକାକୀ ବିଜେପି ନିଜେ ଆସିବ। ଏବଂ ଟୋଟାଲ ଏନ୍ଡିଏ ଯଦି ଆମେ ଦେଖିବା ମିଶିକିରି, ତାଙ୍କର ଯେଉଁ ଆଲିଆନ୍ସକୁ ମିଶିକିରି, ନିଶ୍ଚୟ ବିଜେପିର ଲୋକସଭା ସିଟ୍ କମ୍ ସେ କମ୍ ଆପଣ ଧରନ୍ତୁ 330+ ବା 340 ନିଶ୍ଚୟ ବିଜେପି ଆସିବ ଏବଂ ଦେଶରେ ଗୋଟେ ମଜବୁତ ସ୍ଥିର ସରକାର ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ବର୍ତ୍ତମାନ ସମୟ ଦେଖିବା, କେତୁ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛନ୍ତି। କେତୁ ମହାଦଶାରେ ବୁଧ ଅନ୍ତର୍ଦଶା 30 ମାର୍ଚ୍ଚ 23ରୁ 27/3/24 ପର୍ଯ୍ୟନ୍ତ ଥିଲେ ଏବଂ ବର୍ତ୍ତମାନ ଶୁକ୍ର ଆରମ୍ଭ ହୋଇଛନ୍ତି 27/3/2024ରେ। 27/3/2024ରେ ଯେଉଁ ଶୁକ୍ର ଆରମ୍ଭ ହୋଇଛନ୍ତି, କର୍କଟ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ସାମାନ୍ୟ ବାଧକ। ତେଣୁ ସରକାର ନିଶ୍ଚୟ ବିଜେଡି ଗଠନ କରିବ, ଏଥିରେ ମୋର ସନ୍ଦେହ ନାହିଁ। ଜ୍ୟୋତିଶାସ୍ତ୍ର ଅନୁସାରେ ନିଶ୍ଚୟ ମୁଁ ଗ୍ୟାରେଣ୍ଟି ଦାବିଦାର ସହିତ କହିବି, ସରକାର ଗଠନ କରିବେ, ଚିଫ୍ ମିନିଷ୍ଟର ବା ବିଜେଡି ସରକାର ଗଠନ କରିବେ। କିନ୍ତୁ ଉପକୂଳବର୍ତ୍ତୀ ସ୍ଥାନରେ ଆପଣଙ୍କର ଉପକୂଳ ଓଡ଼ିଶାରେ ଯେଉଁ ବିଜେପିର ଗଡ଼ ଥିଲା, ବିଶେଷ କରି ଯାଜପୁର ବା ଆପଣଙ୍କର ପୁରୀ, ଏସବୁ ବିଜେଡ଼ିର ଗଡ଼। ତ ବିଜେଡ଼ିର ଯେଉଁ ଗଡ଼ ଥିଲା, ସେ ବିଜେଡ଼ି ଗଡ଼ରେ କେତେକ ଜାଗାରେ ପଦ୍ମ ମଧ୍ୟ ଫୁଟିବ। ତ ଉପକୂଳ ଓଡ଼ିଶାରେ ମଧ୍ୟ କେତେକ ଜାଗାରେ ପଦ୍ମ ଫୁଟିବ, ଯେଉଁଟାକି ଟିକେ ଚିନ୍ତାର ବା ମୁଣ୍ଡବଥାର କାରଣ ହେବ। ତଥାପି ସିଟ୍ ସଂଖ୍ୟା ଯଦି ଆମେ ଦେଖିବା, କେତେ କହୁଛନ୍ତି ଆପଣଙ୍କର ସିଟ୍ କମିବ, ବିଶେଷ କମିବ ନାହିଁ। ସିଟ୍ ସଂଖ୍ୟା ଯଦି ଆମେ ଦେଖିବା, 85ରୁ 92, 95 ମଧ୍ୟରେ ବିଜେଡ଼ି ନିଶ୍ଚୟ ସିଟ୍ ଆଣିବ ବା ଏମ୍ଏଲ୍ଏ ସିଟ୍ ଜିତିବ ଏବଂ ସ୍ଥିର ସରକାର ମଧ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନବୀନ ପଟ୍ଟନାୟକ ଜାତକ ବହୁତ ଷ୍ଟ୍ରଙ୍ଗ, ତାଙ୍କୁ କାଉଣ୍ଟର କରିବା ପାଇଁ ବର୍ତ୍ତମାନ ସେଇଭଳିଆ ପ୍ଲାନେଟ ପୋଜିସନ୍ ଯେତେ ଷ୍ଟ୍ରଙ୍ଗ ଅଛି ତାକୁ କଟେଇବା କାଟିବା ନୁହଁ। କିନ୍ତୁ ପଲିଟିକାଲ ପ୍ଲାନେଟ୍ସ ଗୁଡ଼ା ତାଙ୍କର ରବି, ଶନି, ଚନ୍ଦ୍ର, ବୃହସ୍ପତି, ଏଇ ଯେଉଁ ଚାରିଟା ପ୍ଲାନେଟ୍ ତାଙ୍କର ଅତି ବଢ଼ିଆ ବର୍ତ୍ତମାନ ଅଛନ୍ତି। କିନ୍ତୁ ମୁଁ ସେଇ କଥା ରିପିଟ୍ କରୁଛି, ଆଇଦର ବହୁମତ ବେଶୀ ନ ମିଳିପାରେ, ବିଜେପି ବିଜେଡ଼ି ପାଖାପାଖି ହେଇଯାଆନ୍ତି। ଯଦି ବି ଲାଗୁଛି, ଯଦି ଷ୍ଟ୍ରେଟ୍ କହିବା ଯେ ନବୀନ ପଟ୍ଟନାୟକ କରିବାର ଚାନ୍ସ ଅଛି ଅଧିକ, ଯଦି ବି କରୁଛନ୍ତି, କିନ୍ତୁ 25 ମସିହା ପରେ ବା 25 ମସିହା ଡେଇଁବ ନାହିଁ ଜିନିଷଟା, ବା 25 ମସିହା ପରେ ଭେରି ସର୍ଟଲି 25 ଭିତରେ ବା 25 ପରେ 6 ମାସ ଭିତରେ ଦଳ ସ୍ପ୍ଲିଟ୍ ହେଇଯାଇପାରେ, ଭାଙ୍ଗି ଯାଇପାରେ। ତେଣୁ ପୁଣି ଇଲେକ୍ସନ ହେବାର ଚାନ୍ସ ଅଛି। ତ ଏଇ କଥାକୁ ଆମେ ମନେ ରଖି ଭାବିବା ଯେ ଏଇଭଳିଆ ଗୋଟେ ଘଟଣା ହେବ, ବିଜେଡ଼ି କରିପାରେ, ବଟ୍ ଏମିତି ଘଟଣା ହେବ। ଆଉ ବିଜେଡ଼ି ୱାନ୍ ସ୍ପ୍ଲିଟ୍ ହେଲା ମାନେ ଆଉ ବିଜେଡ଼ି ରହିବ ନାହିଁ, ସିଏ ଲୋପ ପାଇଯିବ। ଆଉ କଂଗ୍ରେସର କୌଣସି ସିଟ୍ ଆସିପାରିବନି। କିନ୍ତୁ ୱେଷ୍ଟବେଙ୍ଗଲରେ ବିଜେପି ଆସିଯିବ, ଆସାମରେ ଆସିଯିବ, ୟୁପିରେ ଆସିଯିବ। ୟୁପିରେ କିନ୍ତୁ 7-8ଟା ସିଟ୍ ହରାଇବାର ଚାନ୍ସ ଅଛି।
ଯଦି ଆମେ ଗ୍ରହ ସ୍ଥିତିକୁ ଦେଖିବା, ତାହେଲେ ଆମର ଭାରତ ପାଇଁ ଏହା ଯେହେତୁ ପଞ୍ଚମରେ ବୃହସ୍ପତି ରହୁଛନ୍ତି, ବୃଷ ରାଶିରେ ବୃହସ୍ପତି ରହୁଛନ୍ତି, ସେହେତୁ ନିଶ୍ଚିତ ଭାବରେ ବହୁତ ଭଲ ଫଳ ମିଳିବ ଏବଂ ଭାରତର ସମ୍ମାନ ନୂତନ ସରକାର ଯିଏ ଆସିବେ ସେ ଚାରିଆଡ଼େ ତାକୁ ସମ୍ମାନ ବିଚ୍ଛୁରିତ କରିବା ସମ୍ଭାବନା ଥିବାରୁ ଆମର ଏବଂ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ବିଛା ରାଶି ତାଙ୍କର ସପ୍ତମରେ ବୃହସ୍ପତି ଅଧିଷ୍ଠାନ କରୁଥିବା ହେତୁ ନିଶ୍ଚିତ ଭାବରେ ମୋଦି ପୁନଶ୍ଚ ପ୍ରଧାନମନ୍ତ୍ରୀ ହେବେ। ଆଉ ଏନ୍ଡିଏର ସଂଖ୍ୟା ଯଦି ଆମେ ଦେଖିବା, ଏନ୍ଡିଏ ସର୍ବମୋଟ 380 ଆସନ ପାଇବ ବୋଲି ଆଶା କରାଯାଏ। ଆଉ ଆମର ଇଣ୍ଡିଆ ମେଣ୍ଟ 130ରୁ 140 ଭିତରେ ସୀମିତ ରହିବ ଏବଂ ଅନ୍ୟାନ୍ୟ ଦଳ ବାକି କିଛି ସିଟ୍ ପାଇପାରନ୍ତି। ଯଦି ଆମେ ରାଜ୍ୟ କଥା ଚିନ୍ତା କରିବା, ତାହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଶି ଅନୁଯାୟୀ ହେଉଛନ୍ତି ଦ୍ୱାଦଶ ବୃହସ୍ପତି, ଆମର ଅଛି ଦ୍ୱାଦଶ ସାଗର ରାଜା। ତେଣୁ ଏଥର ନିଶ୍ଚିତ ଭାବରେ ତାଙ୍କ ପାଇଁ ବିପର୍ଯ୍ୟୟର କାରଣ ହେବ। ତାଙ୍କର ରାଶିକୁ ଦେଖିଲେ ମଧ୍ୟ ନବମରେ ଶନି ଅଧିଷ୍ଠାନ କରୁଥିବାରୁ ତାହା କୁଟୁମ୍ବ ପ୍ରତି ବିପଦ ସୃଷ୍ଟି କରେ। ଆମେ କୁଟୁମ୍ବ ଅର୍ଥ ଭାବିବା ଯେ ହେଉଛି ତାଙ୍କ ଦଳ, ତାଙ୍କ ଦଳକୁ ଆମେ କୁଟୁମ୍ବ ବୋଲି ଭାବିଲେ ତାଙ୍କ ଦଳର ନିଶ୍ଚିତ ଭାବରେ ବିପର୍ଯ୍ୟୟ ଘଟିବ। ଆଉ ଯଦି ହିସାବ ଆକଳନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି 60ରୁ 65 ସ୍ଥାନ ଅଧିକାର କରିବ ଏବଂ ବିଜେଡ଼ିର ସଂଖ୍ୟା 80 ଭିତରେ ସୀମିତ ରହିବ।
ନିର୍ବାଚନ ଫଳାଫଳକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହୋଇଯିବ ଗଣତି। ଆଉ ତା ପୂର୍ବରୁ କ'ଣ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନର ରେଜଲ୍ଟ? ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଏକ୍ଜିଟ୍ ପୋଲ୍ ସବୁବେଳେ ସତ ପ୍ରମାଣିତ ହୋଇନାହିଁ, କିନ୍ତୁ ବିଧାନସଭାରେ ବିଜେଡିର ସିଟ୍ ପୂର୍ବାପେକ୍ଷା କମିଲେ ବି ଓଡ଼ିଶାରେ ବିଜେଡି ସରକାର ଗଢ଼ିବାରେ କିଛି ସମସ୍ୟା ନାହିଁ। ଫଳାଫଳ ଏଥର ଏକପାଖିଆ ହେବ ନାହିଁ। ରାଜନୈତିକ ସମୀକ୍ଷକ କେଦାର ମିଶ୍ର କହିଛନ୍ତି, ବିଧାନସଭାରେ ବିଜେଡି ସରକାର ଗଢ଼ିବାରେ କିଛି ସମସ୍ୟା ନାହିଁ। ବିଜେଡି 95ରୁ 105 ଆସନ ପାଇବ। ବିଜେଡିର ତୃଣମୂଳ ସଂଗଠନ, ମହିଳା ଭୋଟ ଓ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବିଜେଡିକୁ ବିଜୟୀ କରିବାରେ ସହାୟକ ହେବ। ତୃଣମୂଳ ସ୍ତରରେ ବିଜେପିର ସଂଗଠନ ଦୁର୍ବଳ ଥିବାରୁ ଓଡ଼ିଶାରେ ବିଜେପି ପାଇଁ ସରକାର ଗଢ଼ିବା ଏତେ ସହଜ ହେବନି, କିନ୍ତୁ 2019 ଅପେକ୍ଷା ଅଧିକ ସିଟ୍ ପାଇବ ବିଜେପି ବୋଲି କହିଛନ୍ତି ସେ।
ତେଣୁ ଆମେ ସେଇ ଏକ୍ଜିଟ୍ ପୋଲ୍ ବେସିସ୍ରେ ଖାଲି ଗୋଟେ ଇଙ୍ଗିତ ମିଳୁଛି। ସେ ଇଙ୍ଗିତ ଏତିକି ଦର୍ଶାଉଛି ଯେ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ବହୁତ କମ୍ପିଟେଟିଭ୍ ହେଇଛି। ଆଉ ମୋର ଯେତିକି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍, ମୋର ଯାହା ମତ, ମୁଁ ବରାବର ସେଇଟା କହୁଛି, କେବଳ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯୋଗୁଁ ବିଜେଡି ହୁଏତ ସରକାର ଗଠନ କରିବା ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିବ, କିନ୍ତୁ ସେମାନେ ବହୁ ଆସନରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହୋଇଛନ୍ତି ଏବଂ ଏପରିକି ଆପଣ ଯେଉଁ ଆସନ ଗୁଡ଼ାକ କେବେ ଭାବୁନଥିଲେ ବିଜେଡି ହାରିବ ବୋଲି, ସେଠି ମଧ୍ୟ ହାରିଯାଇପାରନ୍ତି।
ମୋର ଫିଲ୍ଡ ଅନୁଭବ ହେଉଛି, ମୁଁ ଯେଉଁ 60-70ଟି କନଷ୍ଟିଚୁଏନ୍ସି ବୁଲୁଛି, 70ରୁ ଅଧିକ କନଷ୍ଟିଚୁଏନ୍ସି ଆକ୍ଚୁଆଲି ମୁଁ ବୁଲିଛି, ତାରି ଭିତରେ ମୋର ଅନୁଭବ ହେଉଛି ଯେ ବିଜେଡ଼ି ବିଧାନସଭାରେ ହାରିବା ଭଳିଆ ସ୍ଥିତିରେ କେଉଁଠି ନାହିଁ। ବିଜେଡ଼ି ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକରି ପୁଣି ଥରେ ସରକାରକୁ ଫେରିବ, ଏ ବିଶ୍ୱାସ ମୋର ଅଛି। କିନ୍ତୁ ଭୋଟର କ'ଣ ଭାବିଛନ୍ତି, କ'ଣ ଦେଇଛନ୍ତି, ଭୋଟ ବାକ୍ସ ଭିତରେ କ'ଣ ବାହାରିବ, ସେଇଟା ତ ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରଚାର କରିଛନ୍ତି, କିନ୍ତୁ ଲୋକାଲ ଫେସ୍ ନହେଲେ ପ୍ରଧାନମନ୍ତ୍ରୀଙ୍କର ପ୍ରଚାରର ଏଇଟା ରହିବ କେଉଁଠି? ଏବଂ ବୁଥ୍ ଲେଭେଲରେ ଯେଉଁ କର୍ମକର୍ତ୍ତା, ଯେଉଁମାନେ ଭୋଟରଙ୍କୁ ଆଣିବେ, ସେମାନଙ୍କର ଏବେ ମଧ୍ୟ ବିଜେପିର ଅଭାବ ଅଛି। ଏବଂ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ଦିଗଟି ଯେଉଁଟା ମୁଁ ଦେଖିଛି ଯେ ଗତ ତିନୋଟି ଯାକ ନିର୍ବାଚନରେ ମୁଁ ଫିଲ୍ଡକୁ ଗଲାବେଳେ ଯେଉଁ ଦେଖିଛି ଯେ ୱିମେନ୍ ଭୋଟର ଆଜି ମଧ୍ୟ ଗୋଟେ ବ୍ୟାକବୋନ୍ ହେଇକରି ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ସାଙ୍ଗରେ ଅଛନ୍ତି। ସେଇ ଭୋଟ ବ୍ୟାଙ୍କଟାକୁ ନ ଭାଙ୍ଗିବା ପର୍ଯ୍ୟନ୍ତ ଓଡ଼ିଶାରେ ବିଜେଡ଼ିକୁ ହରାଇବା ସହଜ ନୁହେଁ।
ରାଜ୍ୟରେ 70ଟି କେନ୍ଦ୍ରରେ ହେବ ଭୋଟ ଗଣତି। ଆଉ ପ୍ରତି ଆସନ ପାଇଁ 14ଟି ଲେଖାଏଁ ଟେବୁଲର ବ୍ୟବସ୍ଥା କରାଯାଇଛି। 18ରୁ 19 ରାଉଣ୍ଡ ଗଣତି ହେବ। ସୁରକ୍ଷା ବଳୟରେ ରହିବ ଷ୍ଟ୍ରଙ୍ଗ ରୁମ୍ ଓ କାଉଣ୍ଟିଂ ସେଣ୍ଟର। କାଉଣ୍ଟିଂ ହଲ୍ ଭିତରକୁ କେବଳ ପ୍ରାର୍ଥୀଙ୍କର ପ୍ରତିନିଧି ଓ ପାସ୍ଧାରୀ ଯାଇପାରିବେ। ହଲ୍ ଭିତରକୁ ମୋବାଇଲ ମନା କରାଯାଇଛି।
କିଏ ଗଢ଼ିବ ସରକାର, ଆସନ୍ତାକାଲି ସ୍ପଷ୍ଟ ହେବ ଚିତ୍ର। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। କାଉଣ୍ଟିଂ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ରାଜ୍ୟର 70ଟି ମତଦାନ କେନ୍ଦ୍ରରେ ହେବ ଭୋଟ ଗଣତି। 69ଟି କେନ୍ଦ୍ରରେ ଇଭିଏମ୍ କାଉଣ୍ଟିଂ କରାଯାଇଥିବା ବେଳେ କେବଳ ଗୋଟିଏ କେନ୍ଦ୍ରରେ ପୋଷ୍ଟାଲ ବାଲାଟରେ ଗଣତି କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମୋଟ 3589ଟି ଟେବୁଲରେ ହେବ କାଉଣ୍ଟିଂ। ପ୍ରତି ଆସନ ପାଇଁ 18ରୁ 19 ରାଉଣ୍ଡ ଗଣତି ହେବ। 14ଟି ଟେବୁଲରେ ହେବ ଗଣତି। ପ୍ରତ୍ୟେକ ଟେବୁଲ ପାଇଁ ପ୍ରାର୍ଥୀଙ୍କର ଜଣେ ଲେଖାଏଁ ପ୍ରତିନିଧି ରହିବେ। ତେବେ କୌଣସି ହଲରେ ମୋଟ 15ରୁ ଅଧିକ ଏଜେଣ୍ଟ ରହିପାରିବେ ନାହିଁ।
କାଉଣ୍ଟିଂ ସେଣ୍ଟରରେ ସବୁ କାଉଣ୍ଟିଂ ହଲ୍ ଗୁଡ଼ାକ ଏୟାର କଣ୍ଡିସନ ରହିବ। ଜିଲ୍ଲାପାଳମାନେ ଇଲେକ୍ଟ୍ରିକାଲ ସେଫ୍ଟି ସାର୍ଟିଫିକେଟ୍ ଆଣିଛନ୍ତି। ସିସିଟିଭିର ବନ୍ଦୋବସ୍ତ କରାଯାଇଛି ଦେଖିବା ପାଇଁ ଯେ ସବୁ କଥା ସୁରୁଖୁରୁରେ ଚାଲିଛି।
କାଉଣ୍ଟିଂ ହଲରେ ଜଣେ ଅବଜର୍ଭର, ଜଣେ ଆସିଷ୍ଟାଣ୍ଟ ଅବଜର୍ଭର, ମାଇକ୍ରୋ ଅବଜର୍ଭର ଉପସ୍ଥିତ ରହିବେ। ଏଥିପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେବେ କେଉଁ କର୍ମଚାରୀ କେଉଁ ଟେବୁଲରେ ଗଣତି କରିବେ, ତାହା ଗୁପ୍ତ ରଖାଯାଏ। ଗଣନା ଦିନ ସକାଳ 5ଟାରୁ 6ଟା ଭିତରେ ପ୍ରତ୍ୟେକ ଜିଲ୍ଲାର ନିର୍ବାଚନ ଅଧିକାରୀମାନେ କର୍ମଚାରୀଙ୍କୁ ହଲ୍ ଏବଂ ଟେବୁଲ ବଣ୍ଟନ କରିଥାନ୍ତି। ଗଣତି ସମୟରେ ରାଜନୈତିକ ଦଳର ପ୍ରାର୍ଥୀଙ୍କ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିବେ। ସାଧାରଣ ଲୋକ ଫଳାଫଳ ଜାଣିବା ପାଇଁ ବାହାରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ୱେବକାଷ୍ଟିଂର ବି ବ୍ୟବସ୍ଥା ହୋଇଛି।
ଆମର ତିନିଟି କାଉଣ୍ଟିଂ ସେଣ୍ଟର ହେଇଛି। ଗୋଟେ ହେଲା ପିଏନ୍ କଲେଜ, ଗୋଟେ ହେଲା ଖୋର୍ଦ୍ଧା ଏବଂ ଗୋଟେ ବିଜେବି କଲେଜ। ଏଠି ପାଞ୍ଚଟା ଯାକ ଆସେମ୍ବଲି କନଷ୍ଟିଚୁଏନ୍ସି ସେଗମେଣ୍ଟର କାଉଣ୍ଟିଂ ରହି ପ୍ରତିଟି ହଲ୍ରେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିର କାଉଣ୍ଟିଂ ହେବ ଏବଂ ଆସେମ୍ବଲି ସେଗମେଣ୍ଟର କାଉଣ୍ଟିଂ ଗୋଟେ ରୁମ୍ରେ ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ ଗୋଟେ ହଲ୍ରେ ରହିବ। ତା ପାଇଁ ଆମର ଯେତେ ସବୁ counting supervisors, assistants, micro observer ମାନଙ୍କର ପ୍ରେଜେନ୍ସରେ ଯୋଉଟା ହବ, ସେମାନେ ସବୁ ଆପଏଣ୍ଟମେଣ୍ଟ ନିୟୋଜିତ ହେଇଗଲେନି ଏବଂ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆସରିଲାନି।
ତିନୋଟି କ୍ୟାମ୍ପସ ତଥା ରେଭେନ୍ସାର ନୂଆ କ୍ୟାମ୍ପସ, ବାଙ୍କିରେ ଯୋଉ ଜାଗାରେ ଆମର କାଉଣ୍ଟିଂ ହଉଛି ସେ କଲେଜ, ଆଠଗଡ଼ରେ ଯୋଉଠି କାଉଣ୍ଟିଂ ହଉଛି ସେ କଲେଜ, ଏ ସମସ୍ତ ତିନୋଟି କାଉଣ୍ଟିଂ ସେଣ୍ଟରର 500 ମିଟର ପରିଧି ଭିତରେ ଆମେ 144 ଧାରା ମଧ୍ୟ ଜାରି କରିସାରିଛୁ ଆଜି ସନ୍ଧ୍ୟାରୁ। ତେଣୁ ସେଇ ଜାଗାରେ କୌଣସି ପ୍ରକାରର ଅନୈତିକ ସମାବେଶ ହେବନି, କୌଣସି ପ୍ରକାରର ମାରଣାସ୍ତ୍ର ବା କୌଣସି ପ୍ରକାରର ଅନଅଥରାଇଜଡ ଦ୍ରବ୍ୟ ମଧ୍ୟ ସେ ବିଷୟରେ ବ୍ୟବହାର ହେଇପାରିବନି।
କାଉଣ୍ଟିଂ ସେଣ୍ଟରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ ସିଏପିଏଫ୍ ଯବାନ ମୁତୟନ ହୋଇଥିବା ବେଳେ ଷ୍ଟ୍ରଙ୍ଗ ରୁମ୍ ବାହାରେ ବନ୍ଧୁକଧାରୀ ପୋଲିସ ଓ ବାହାରେ ଜିଲ୍ଲା ପୋଲିସ ମୁତୟନ ରହିବେ। ମୋଟ 115 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଷ୍ଟ୍ରଙ୍ଗ ରୁମ୍ରେ ମୁତୟନ ରହିବେ। ଏଥିସହ 218 ପ୍ଲାଟୁନ୍ ପୁଲିସ ଫୋର୍ସ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବେ। ଆବଶ୍ୟକ ପଡ଼ିଲେ ସିଏପିଏଫ୍ ମଧ୍ୟ ଆଇନ ଶୃଙ୍ଖଳା ଉପରେ ନଜର ରଖିବେ। ସମ୍ପୂର୍ଣ୍ଣ କାଉଣ୍ଟିଂ ପ୍ରକ୍ରିୟାରେ ଭିଡିଓଗ୍ରାଫି କରାଯିବ। କାଉଣ୍ଟିଂ ହଲ୍ ଭିତରକୁ ମୋବାଇଲ ଫୋନ୍ ନେବା ମନା। କେବଳ ଯେଉଁ ଅଧିକାରୀଙ୍କୁ ଅନୁମତି ଦିଆଯାଇଛି, ସେମାନେ ହିଁ ଫୋନ୍ ନେଇପାରିବେ। ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପଞ୍ଜୀକୃତ ବିଭିନ୍ନ ଦଳର ଏଜେଣ୍ଟ କେବଳ ସାଦା କାଗଜ ଏବଂ ପେନ୍ ନେଇ କାଉଣ୍ଟିଂ ହଲ୍ ଭିତରକୁ ଯାଇପାରିବେ। କାଉଣ୍ଟିଂ ହଲ୍ ଆଗ ଏବଂ ଆଖପାଖ ଅଞ୍ଚଳରେ ଗହଳି ନ କରିବା ପାଇଁ କୁହାଯାଇଛି।
ଥ୍ରୀ ଲେୟର ସିକ୍ୟୁରିଟି ରହିବ। ପ୍ରଥମ ଆପଣମାନେ ଜାଣନ୍ତି କି ସିଏପିଏଫ୍ କୁ ଆଦେଶ ଦିଆହେଇଛି କି ସେଇମାନେ ଇନର କର୍ଡନର ସିକ୍ୟୁରିଟି ନେବେ। ସେକେଣ୍ଡ ଆମର ଓଡ଼ିଶାର ଆର୍ମ ପୋଲିସ ବାଲା ନେବେ।
ଆଉ ଥାର୍ଡରେ ଯେ ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି ସେମାନେ ନେବେ। 218 ପ୍ଲାଟୁନ୍ ଫୋର୍ସ, 218 ପ୍ଲାଟୁନ୍ ଫୋର୍ସ ସବୁ ଡିଷ୍ଟ୍ରିକ୍ଟ, ଆମର ପୁଲିସର ମିଶେଇକି 34ଟା ଡିଷ୍ଟ୍ରିକ୍ଟ ହେଉଛି, ଆମେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ତାଙ୍କୁ ଦେଇଛୁ।
ରାଜ୍ୟରେ ପୂର୍ବ ନିର୍ବାଚନ ତୁଳନାରେ ଏଥର ଭୋଟ ହାର ବଢ଼ିଛି। ଏବର୍ଷ ରାଜ୍ୟରେ 74.44% ଭୋଟ ହୋଇଛି। ପୁରୁଷଙ୍କ ମତଦାନ ହାର 73.37% ଥିବାବେଳେ ମହିଳାଙ୍କ ମତଦାନ ହାର ରହିଛି 75.55। Bureau report, News 18 Odia.
ଓଡ଼ିଶାରେ ସରିଛି ଭୋଟ, ଆଉ ପସନ୍ଦର ନେତା ବାଛି ସାରିଛନ୍ତି ଜନତା। ଆଉ ଆସନ୍ତାକାଲି ଗଣତି ସହିତ ଆସିବ ରେଜଲ୍ଟ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ନିର୍ବାଚନ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷାଠାରୁ କିଛି କମ୍ ହୋଇନାହିଁ। ଜଣେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଜଣେ ଭାରତୀୟ ରାଜନୀତିରେ ଜଣେ ବିରାଟ ଚେହେରା। ତେବେ ଏଥର କାହାର ପ୍ରଚାର ଭୋଟରଙ୍କର ଜିତିଛି ହୃଦୟ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ।
भारत माता की, भारत माता की, भारत माता की।
BSKY योजना बोलो की, नवीन पटनायक बोलो की।
2024 ନିର୍ବାଚନର ଫଳାଫଳ କୌଣସି ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ। ଏହି ନିର୍ବାଚନର ଫଳାଫଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ନିର୍ବାଚନ ପାଇଁ ଦେଶର ତୁଙ୍ଗ ନେତା ମୋଦି ଏବଂ ନବୀନ ପୁରା ଦମ ଲଗାଇ ଦେଇଛନ୍ତି। ଫଳରେ ଏହି ନିର୍ବାଚନ ଅତ୍ୟନ୍ତ ରୋମାଞ୍ଚକର ହୋଇପଡ଼ିଛି, ଆଉ ଏହାର ଫଳାଫଳ ମଧ୍ୟ ସେତିକି ରୋମାଞ୍ଚ ଆଣିବାକୁ ଯାଉଛି।
ଲଗାତାର 24 ବର୍ଷ ଧରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହି ରେକର୍ଡ କରିଥିବା ଏହି 77 ବର୍ଷୀୟ ରାଜନେତା ରାଜନୀତିର ଗୋଟି ଚାଳନାରେ କୌଣସି ଯାଦୁଗରଙ୍କ ଠାରୁ କମ୍ ନୁହନ୍ତି। ହାତ ବୁଲେଇ ଆଣିଲେ ଶଙ୍ଖ ଚିହ୍ନରେ ହଜାର ହଜାର ଭୋଟ ପଡ଼ିଯାଏ। 2000 ମସିହା ପରଠାରୁ ଓଡ଼ିଶାରେ ଏମିତି ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ରାଜନୀତି କରିଆସୁଛନ୍ତି ନବୀନ ପଟ୍ଟନାୟକ। କେହି କେବେ ସାହସ ବି କରିପାରି ନାହାନ୍ତି ତାଙ୍କୁ ଚ୍ୟାଲେଞ୍ଜ କରି ଗାଦିରୁ ହଟେଇବା ପାଇଁ। କିନ୍ତୁ 2024 ନିର୍ବାଚନ ତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜୋରଦାର ଟକ୍କର ଦେଉଛି।
କୁହାଯାଏ, ଭୋଟ ରାଜନୀତିରେ ସଠିକ୍ ଆକଳନ କରିବା କାହା ପକ୍ଷେ ବି ସହଜ ନୁହଁ। ଏଥିରେ ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ ବି ଫେଲ୍ ମାରିଛନ୍ତି। ତେଣୁ ବିଜେପି ଏଥର କେମିତି ଫାଇଟ୍ ଦେଉଛି, ତାହା ଅନୁମାନ କରିବା କଷ୍ଟସାଧ୍ୟ।
ଭାରତୀୟ ରାଜନୀତିରେ ଏ ହେଉଛନ୍ତି ଏକ ଏମିତି ନେତା, ଯାହାଙ୍କର ବର୍ତ୍ତମାନ ସ୍ଥିତିରେ କୌଣସି ତୁଳନା ନାହିଁ କହିଲେ ଭୁଲ ହେବ ନାହିଁ। ଭାରତର ଯେକୌଣସି ସ୍ଥାନରେ ହେଉ, ଏ ରାଜନେତା ଲୋକଙ୍କୁ ନିଜର ବ୍ୟକ୍ତିତ୍ୱ ଓ ବାକ୍ ଚାତୁରୀରେ ବାନ୍ଧି ରଖିବାରେ ସକ୍ଷମ ହୁଅନ୍ତି। ଭାରତୀୟ ଜନତା ପାର୍ଟିର ରାଜନୈତିକ ଯାତ୍ରାରେ ଇତିହାସ ରଚିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 13ଟି ଯାକ ଏକ୍ଜିଟ୍ ପୋଲ୍ରେ ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏକୁ 350ରୁ ଅଧିକ ଆସନ ଦିଆଯାଇଛି। ଓଡ଼ିଶାରେ ଏଥର ବିଧାନସଭା ଜିତିବା ପାଇଁ ମୋଦି ତାଙ୍କର ପୁରା ତାକତ ଲଗାଇ ଦେଇଛନ୍ତି।
उड़ीसा में 10 जून को भाजपा का पहला सीएम शपथ लेगा, ये तय है। और आपके आशीर्वाद से तीसरी बार मोदी सरकार दिल्ली में शपथ लेगी, ये भी तय है।
2024 ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ ଯେ ଓଡ଼ିଶାରେ ନବୀନଙ୍କ ଯାଦୁ କାୟମ ରହିଛି ନା ମୋଦି ଓଡ଼ିଆ ଲୋକଙ୍କ ହୃଦୟରେ ଘର କରିସାରିଲେଣି। ସର୍ଭେରେ ସବୁବେଳେ ଜଣାପଡ଼େନି ପ୍ରକୃତ ଫଳାଫଳ। ଯେତେବେଳେ ଇଭିଏମ୍ ଫଳାଫଳ ସାମ୍ନାକୁ ଆସିବ, ସେତେବେଳେ ଜଣାପଡ଼ିବ ଓଡ଼ିଆ ଲୋକଙ୍କର ହୃଦୟରେ କିଏ।
ଜଣେ ହେଉଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଉ ଜଣେ ହେଉଛନ୍ତି ଜାତୀୟ ରାଜନୀତିରେ ବିରାଟ ବଡ଼ ଚେହେରା। ଏଇ ଦୁଇ ଜଣ ଯେତେବେଳେ ଗୋଟିଏ ସ୍ଥାନ ପାଇଁ ଲଢ଼େଇ କରନ୍ତି, ସେତେବେଳେ ଜଣେ ତ ହାରିବା ନିଶ୍ଚିତ। କିନ୍ତୁ ରାଜନୀତିର ଏହି ଲଢ଼େଇରେ ହାରିଯିବା ଏ ନେତାଙ୍କୁ ନିରାଶ କରେ ନାହିଁ, ବରଂ ଆହୁରି ବଡ଼ ଲଢ଼େଇ ପାଇଁ ପ୍ରେରଣା ଦିଏ। ଏ କଥାକୁ ପ୍ରମାଣିତ କରିବା ପାଇଁ ଭାରତୀୟ ରାଜନୈତିକ ଇତିହାସରେ ଅନେକ ଉଦାହରଣ ରହିଛି। Bureau report, News 18 Odia.
Share ମାର୍କେଟରେ ଜବରଦସ୍ତ ଉତ୍ସାହ। ଏକ୍ଜିଟ୍ ପୋଲ୍ ଆସି ସାରିଥିବା ବେଳେ ମଙ୍ଗଳବାର ହେବାକୁ ଯାଉଛି ଭୋଟ ଗଣତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି କ୍ଷମତାକୁ ଫେରୁଥିବା ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି। ଆଉ ଯାହାର ଯୁକ୍ତାତ୍ମକ ପ୍ରଭାବ ସେୟାର ମାର୍କେଟରେ ଦେଖିବାକୁ ମିଳିଛି। ଉଭୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବିଏସ୍ଇ ସେନ୍ସେକ୍ସ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟି ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ସୋମବାର କାରବାରରେ ବିଏସ୍ଇ ସେନ୍ସେକ୍ସ 2507 ପଏଣ୍ଟ ବା 3.39% ବୃଦ୍ଧି ହୋଇ 76,468.78 ପଏଣ୍ଟ ହୋଇଛି। ସେଭଳି ଭାବରେ ନିଫ୍ଟି ସୂଚକାଙ୍କର 733.20 ପଏଣ୍ଟ ବା 3.25% ବଢ଼ି 23,263.90 ପଏଣ୍ଟରେ ବନ୍ଦ ହୋଇଛି। ମାର୍କେଟ ଖୋଲୁ ଖୋଲୁ ଉପରମୁହାଁ ହୋଇଥିଲା ସେନ୍ସେକ୍ସ। ନିଫ୍ଟି 807.20 ପଏଣ୍ଟ ବା 3.58% ବୃଦ୍ଧି ହୋଇ 23,337.70 ପଏଣ୍ଟ ଛୁଇଁଥିଲା। ସେପଟେ ବିଏସ୍ଇ ସେନ୍ସେକ୍ସ ମଧ୍ୟ 2621.98 ପଏଣ୍ଟ ବା 3.55% ବଢ଼ି 76,583.30 ପଏଣ୍ଟ ହୋଇଥିଲା। ନିଫ୍ଟି ବ୍ୟାଙ୍କ ମଧ୍ୟ ପ୍ରଥମ ଥର ପାଇଁ 50,000 ପଏଣ୍ଟ ଅତିକ୍ରମ କରିଛି।
जब शनिवार को पूरा इलेक्शन प्रोसेस जब खत्म हुआ, 1 जून को इवनिंग को जो एग्जिट पोल के नतीजे बाहर आए, वो सारे के सारे यही बात के इंडिकेशन या निर्देश देते थे कि जो एनडीए की गवर्नमेंट वापस सत्ता में आएगी। अब ये मार्केट के लिए इसलिए पॉजिटिव है क्योंकि मार्केट को हमेशा विजिबिलिटी और प्रेडिक्टेबिलिटी चाहिए। तो यहाँ पे कंटिन्यूएशन ऑफ this dispensation से क्या होता है कि पॉलिसी में कंटिन्यूटी रहेगी और उस वजह से मार्केट को लगता है कि आने वाले दिनों में क्या एक्सपेक्ट करना, वो चीज़ they can predict और उस वजह से सेंसेक्स आज based on the outcome of exit poll is up by 2000 points.